ଟି20 ବିଶ୍ୱକପ୍ରେ ଭାରତ ସୁପର 8ରେ ପ୍ରବେଶ କରିଛି। ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ଆରମ୍ଭ ହେବ ସୁପର 8 ମୁକାବିଲା। ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ସୁପର 8ରୁ ବିଦା ହୋଇଛି। ଅନ୍ୟପଟେ ସୁପର 8 ପାଇଁ ଗ୍ରୁପ୍ 1ରେ ସ୍ଥାନ ପାଇଥିବା ଟିମ୍ର ଚିତ୍ର ସ୍ପଷ୍ଟ ହୋଇଛି। ଗ୍ରୁପ୍ 1ରେ ଭାରତ ସହ ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା ରହିଛନ୍ତି। ତେଣୁ ଭାରତ ପାଇଁ ସୁପର 8 ମୁକାବିଲାରେ ସଫଳତା ହାସଲ କରିବା ବଡ଼ ଚ୍ୟାଲେଞ୍ଜ। ସୁପର 8ରେ ଭଲ ପ୍ରଦର୍ଶନ, ସେମିଫାଇନାଲ ରେସ୍ରେ ରହିବାକୁ ଆଗକୁ ବଢ଼ିବ ଟିମ୍ ଇଣ୍ଡିଆ। ତେବେ କେବେ, କେଉଁଠି ଓ କେଉଁ ଦଳ ସହିତ ଭାରତ ସୁପର 8 ମୁକାବିଲା ଖେଳିବ, ତାହାର ଚିତ୍ର ବି ସ୍ପଷ୍ଟ ହୋଇଛି। ତ ସୁପର 8 ମୁକାବିଲା କାହା ସହ ଖେଳିବ ଭାରତ? କାହିଁକିନା ସୁପର 8 ମୁକାବିଲାରେ ବିଜୟୀ ହେବା ଏବଂ ଆଗକୁ ବଢ଼ିବା, ଅଧିକ ପଏଣ୍ଟ ହାସଲ କରିବା, ଇଏ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଭାରତ ପାଇଁ ହେବ ଏବଂ ଗ୍ରୁପ୍ ଏର ତ ସ୍ଥାନ ପକ୍କା କରିଛି। ତ ସୁପର 8 ମୁକାବିଲା ପାଇଁ କାହା ସହ ଭାରତ ଖେଳିବ, ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି। ସୁପର 8ରେ ଗ୍ରୁପ୍ 1ରେ ରହିଛି ଟିମ୍ ଇଣ୍ଡିଆ ଏବଂ ଭାରତ ସହିତ ଏହି ଗ୍ରୁପ୍ରେ ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ରହିଛନ୍ତି। 22 ଫେବୃଆରୀରେ ସୁପର 8 ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ ଅହମ୍ମଦାବାଦରେ। ଏହି ମ୍ୟାଚ୍ରେ ବିଜୟ ସହିତ ଭାରତ ବିଶ୍ୱକପ୍ ଅଭିଯାନରେ ଆଗକୁ ବଢ଼ିବାକୁ ଚାହିଁବ। 26 ଫେବୃଆରୀରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଦଳ। ଲିଗ୍ରେ ଅଷ୍ଟ୍ରେଲିଆକୁ ଜିମ୍ବାୱେ ହରାଇଥିବାରୁ ଭାରତ ଏହି ମ୍ୟାଚ୍କୁ ହାଲୁକାରେ ନେବ ନାହିଁ। ଶତ୍ରୁକୁ କେବେ ବି ହାଲୁକା ଭାବିବା ଉଚିତ ନୁହେଁ, ଦୁର୍ବଳ ଭାବିବା ଉଚିତ ନୁହେଁ। 1 ମାର୍ଚ୍ଚରେ କୋଲକାତାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୁପର 8ର ତୃତୀୟ ମୁକାବିଲା ଭାରତ ଖେଳିବ। ଗ୍ରୁପ୍ 2ରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଶ୍ରୀଲଙ୍କା ରହିଛନ୍ତି। ଗ୍ରୁପ୍ 2ରେ ଏମାନେ ରହିଛନ୍ତି ଏବଂ ଭାରତ କାହା କାହା ସହିତ ଖେଳିବ, କେବେ ଖେଳିବ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇଲୁ। ଟି20 ବିଶ୍ୱକପ୍ରେ ଭାରତ ସୁପର 8ରେ ପ୍ରବେଶ କରିଛି। ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ଆରମ୍ଭ ହେବ ସୁପର 8 ମୁକାବିଲା। ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ସୁପର 8ରୁ ବିଦା ହୋଇଛି। ଅନ୍ୟପଟେ ସୁପର 8 ପାଇଁ ଗ୍ରୁପ୍ 1ରେ ସ୍ଥାନ ପାଇଥିବା ଟିମ୍ର ଚିତ୍ର ସ୍ପଷ୍ଟ ହୋଇଛି। ଗ୍ରୁପ୍ 1ରେ ଭାରତ ସହ ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା ରହିଛନ୍ତି। ତେଣୁ ଭାରତ ପାଇଁ ସୁପର 8 ମୁକାବିଲାରେ ସଫଳତା ହାସଲ କରିବା ବଡ଼ ଚ୍ୟାଲେଞ୍ଜ। ସୁପର 8ରେ ଭଲ ପ୍ରଦର୍ଶନ, ସେମିଫାଇନାଲ ରେସ୍ରେ ରହିବାକୁ ଆଗକୁ ବଢ଼ିବ ଟିମ୍ ଇଣ୍ଡିଆ। ତେବେ କେବେ, କେଉଁଠି ଓ କେଉଁ ଦଳ ସହିତ ଭାରତ ସୁପର 8 ମୁକାବିଲା ଖେଳିବ, ତାହାର ଚିତ୍ର ବି ସ୍ପଷ୍ଟ ହୋଇଛି। ତ ସୁପର 8 ମୁକାବିଲା କାହା ସହ ଖେଳିବ ଭାରତ? କାହିଁକିନା ସୁପର 8 ମୁକାବିଲାରେ ବିଜୟୀ ହେବା ଏବଂ ଆଗକୁ ବଢ଼ିବା, ଅଧିକ ପଏଣ୍ଟ ହାସଲ କରିବା, ଇଏ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଭାରତ ପାଇଁ ହେବ ଏବଂ ଗ୍ରୁପ୍ ଏର ତ ସ୍ଥାନ ପକ୍କା କରିଛି। ତ ସୁପର 8 ମୁକାବିଲା ପାଇଁ କାହା ସହ ଭାରତ ଖେଳିବ, ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି। ସୁପର 8ରେ ଗ୍ରୁପ୍ 1ରେ ରହିଛି ଟିମ୍ ଇଣ୍ଡିଆ ଏବଂ ଭାରତ ସହିତ ଏହି ଗ୍ରୁପ୍ରେ ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ରହିଛନ୍ତି। 22 ଫେବୃଆରୀରେ ସୁପର 8 ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ ଅହମ୍ମଦାବାଦରେ। ଏହି ମ୍ୟାଚ୍ରେ ବିଜୟ ସହିତ ଭାରତ ବିଶ୍ୱକପ୍ ଅଭିଯାନରେ ଆଗକୁ ବଢ଼ିବାକୁ ଚାହିଁବ। 26 ଫେବୃଆରୀରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଦଳ। ଲିଗ୍ରେ ଅଷ୍ଟ୍ରେଲିଆକୁ ଜିମ୍ବାୱେ ହରାଇଥିବାରୁ ଭାରତ ଏହି ମ୍ୟାଚ୍କୁ ହାଲୁକାରେ ନେବ ନାହିଁ। ଶତ୍ରୁକୁ କେବେ ବି ହାଲୁକା ଭାବିବା ଉଚିତ ନୁହେଁ, ଦୁର୍ବଳ ଭାବିବା ଉଚିତ ନୁହେଁ। 1 ମାର୍ଚ୍ଚରେ କୋଲକାତାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୁପର 8ର ତୃତୀୟ ମୁକାବିଲା ଭାରତ ଖେଳିବ। ଗ୍ରୁପ୍ 2ରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଶ୍ରୀଲଙ୍କା ରହିଛନ୍ତି। ଗ୍ରୁପ୍ 2ରେ ଏମାନେ ରହିଛନ୍ତି ଏବଂ ଭାରତ କାହା କାହା ସହିତ ଖେଳିବ, କେବେ ଖେଳିବ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇଲୁ।